ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମକୁ ନେଇ ପ୍ରତିବାଦ। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବ୍ଲକ କଂଗ୍ରେସ ତଥା ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଶତାଧିକ କଂଗ୍ରେସ କର୍ମୀମାନେ ୟୁପି ସରକାର ତଥା କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜି ଉଠିଥିଲେ। କାରଣ ଯେଉଁ ବିଜେପି ସରକାର ଦେଶକୁ ରାମରାଜ୍ୟ କରିବା ପାଇଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଜିତିଥିଲେ, ଠିକ୍ ତାର ବିପରୀତ ଦେଖିବାକୁ ମିଳୁଛି ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ ଏକ 19 ବର୍ଷୀୟା ଦଳିତ ଝିଅକୁ ଗଣଦୁଷ୍କର୍ମ କରି ତାର ଜିଭକୁ କାଟି ଦିଆଯିବା ସହ ହତ୍ୟା କରାଯାଇଛି। ତତ୍ସହିତ ପୀଡ଼ିତାଙ୍କ ମର ଶରୀରକୁ ପରିବାରକୁ ନ ଜଣାଇ ରାତି ଅଧିଆ ଉତ୍ତରପ୍ରଦେଶ ପୋଲିସ ପୋଡ଼ି ଦେଇଥିଲେ। କାରଣ ଘଟଣାକୁ ଚପାଇ ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି। ଜଣେ ନିରୀହ ଦଳିତ ପରିବାରକୁ ନ୍ୟାୟ ଦେବା ବଦଳରେ ବିଜେପି ସରକାର ଯେଉଁଭଳି ଜଘନ୍ୟ କାଣ୍ଡ କରୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଆମ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି ବୋଲି କୁଲେସିକା କହିଛନ୍ତି। ପୀଡ଼ିତା ପରିବାରକୁ ସମବେଦନା ଜଣାଇବା ପାଇଁ କଂଗ୍ରେସ ମୁଖିଆ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାଇଥିଲେ, କିନ୍ତୁ ତାଙ୍କ ପରିବାର ସହ ମିଶିବାକୁ ନ ଦେଇ ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହ ଠେଲାପେଲା କରି ତଳେ ପକାଇ ଦେଇଥିଲେ। ଜଣେ ରାଷ୍ଟ୍ରୀୟ ନେତାଙ୍କୁ ଏ ପ୍ରକାର କରିବା ଘୋର ଅପରାଧ। ଦେଶର ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି, ମାନ ସମ୍ମାନ କିଛି ନାହିଁ, ସୁରକ୍ଷା ବଦଳରେ ବିଶୃଙ୍ଖଳା ସୃଷ୍ଟି କରାଯାଇଛି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ କୈଳାସ ଖସଲା, କାମ ମହାନନ୍ଦିଆ, ଚୌବନ ଖସଲା, ମଣ୍ଟି ଖରା, ବସନ୍ତ ମାଣ୍ଡିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆପଣ ଭଲ ରୂପେ ଜାଣନ୍ତି, ମୋଦି ସରକାର 2014 ମସିହା ଠାରୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଗାଦିରେ ମୋଦି ସରକାର ବସିବା ଭିତରେ ବହୁତ ଦଳିତମାନଙ୍କ ନାରୀ ନିର୍ଯାତନା ହେଇଛନ୍ତି। ଦଳିତଙ୍କୁ ଧର୍ଷଣ କରାଯାଇଛି, ହତ୍ୟା କରାଯାଇଛି, ନିଆଁରେ ପୋଡ଼ିକି ମାରି ଦିଆଯାଇଛି, ୟୁପିରେ ହେଉ, ଓଡ଼ିଶାରେ ହେଉ, ଅନ୍ୟ ରାଜ୍ୟମାନଙ୍କରେ ହେଉ। କିନ୍ତୁ ଦୁଃଖର ବିଷୟ, ଆଜି ୟୁପିରେ, ଉତ୍ତରପ୍ରଦେଶରେ ଦୀର୍ଘ 15ରୁ 16 ଦିନ ହେଇଗଲାଣି, ଗୋଟେ ଦଳିତ ପରିବାରର ଗୋଟେ ଝିଅକୁ ଧର୍ଷଣ କରାଗଲା, ଜିଭ କାଟି ଦିଆଗଲା, ଧର୍ଷଣ କରି ତାକୁ ମାରି ଦିଆଗଲା। ନିଜର ପରିବାରକୁ ନ ଦେଖାଇ ସେଠିକାର ପୋଲିସ ପ୍ରଶାସନ ରାତି 2ଟା ବେଳେ ଶବକୁ ଦାହ କରାଗଲା, ପରିବାରକୁ ଦେଖାଇ ଦିଆଗଲା ନାହିଁ। କିନ୍ତୁ ଦୁଃଖର ବିଷୟ, ଗତକାଲି ଆମ ନେତା ରାହୁଲ ଗାନ୍ଧୀ, ପୂର୍ବତନ AICC ସଭାପତି, ପୀଡ଼ିତାର ପରିବାର ବର୍ଗଙ୍କୁ ମିଶିବାକୁ ଯାଉଥିଲେ। ସେଠିକାର ପୋଲିସ ପ୍ରଶାସନ ଅଟକାଇ ରାହୁଲଜୀଙ୍କୁ ଧକ୍କା ମାରିଛନ୍ତି। ଆକୁ ଆମେ ଘୋର ନିନ୍ଦା କରୁଛୁ। ଲକ୍ଷ୍ମୀପୁର ନିର୍ବାଚନ ସବୁବେଳେ ସରକାରଙ୍କର ଚାପରେ ସେଠିକାର ପ୍ରଶାସନ ଦଳିତ ବିରୋଧୀ କାର୍ଯ୍ୟକ୍ରମକୁ ସମ୍ଭାଳି ନ ପାରି ତାକୁ ଲୁଚାଇବାକୁ, ଛପାଇବାକୁ ଚେଷ୍ଟା କରୁଛି। ଏଇଟାକୁ କେବେ ହେଲେ କଂଗ୍ରେସ ଦଳ ଗ୍ରହଣ କରିବ ନାହିଁ, ତୀବ୍ର ବିରୋଧ କରିବ। ସାରା ଭାରତ ବର୍ଷରେ ନିଆଁ ଜଳିବ। ଏ ଦଳିତ ଝିଅକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେଇ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଦିପକ୍ଷେ ସାରା ଭାରତରେ ନିଆଁ ଜଳିବ। ଲକ୍ଷ୍ମୀପୁର ନିଆଁ ନିର୍ବାଚନ ମଣ୍ଡଳୀ ମଧ୍ୟ ରାସ୍ତାଘାଟ ଜାମ୍ ହେବ, ନିଆଁ ଜଳିବ। ଆମ ନେତୃମଣ୍ଡଳୀ ଯାହା ସ୍ଥିର କରିବେ, କଂଗ୍ରେସ ଦଳ ତାକୁ ଗ୍ରହଣ କରି ଲଢ଼େଇ କରିବାକୁ ପ୍ରସ୍ତୁତ ହେବ। ଏବଂ ମୁଁ ଆଜି ବି କହୁଛି, ଯଦି ମୋ ନିର୍ବାଚନ ମଣ୍ଡଳୀରେ ଯଦି ଏ ଘଟଣା ଘଟିଥାନ୍ତା, ତାହେଲେ ଏଠି କେବେ ବି ପ୍ରଶାସନିକ ଅଧିକାରୀମାନଙ୍କୁ ଶାନ୍ତିରେ ଶୁଆଇବାକୁ ଦେଇନ।
ଲକ୍ଷ୍ମୀପୁର ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।